ଲୋକେ ବେପରୁଆ, ଚିନ୍ତାରେ ସରକାର। ଅର୍ଥନୀତି ପାଇଁ କଟକଣା ଟିକେ କୋହଳ ହୋଇଛି କି ନାହିଁ, ଲୋକେ ପୁରା ଫୁଲା ଫାଙ୍କିଆ ହୋଇଗଲେଣି। ଦ୍ୱିତୀୟ ଲହର ଯାଇନାହିଁ, ତୃତୀୟ ଲହରର ପଦଧ୍ୱନି ଶୁଣାଗଲାଣି। ଏଭଳି ସ୍ଥିତିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। କୌଣସି ସ୍ଥାନରେ ଭିଡ଼ ଯେମିତି ନ ହୁଏ, ତାର ଦାୟିତ୍ୱ ରହିବ ସ୍ଥାନୀୟ ପ୍ରଶାସନର। ଆଉ ଅମାନିଆଙ୍କ ବିରୋଧରେ ଆକ୍ସନ ନେବା ପାଇଁ ସ୍ଥାନୀୟ ପ୍ରଶାସନକୁ ଦିଆଯାଇଛି ଫ୍ରି ହ୍ୟାଣ୍ଡ।
ଏ ହେଉଛି କେନ୍ଦ୍ର ଗୃହ ସଚିବଙ୍କ ଚିଠି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରାଇବା ସହିତ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। କରୋନାର ଦ୍ୱିତୀୟ ଲହର ଏଯାଏ ଯାଇନି, ପୁଣି ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଆମ ଦେଶର କିଛି ରାଜ୍ୟରେ ସଂକ୍ରମଣ ହାର ବଢ଼ୁଛି। ଏଭଳି ସ୍ଥିତିରେ ଅର୍ଥନୀତି ପାଇଁ କଟକଣା ସାମାନ୍ୟ କୋହଳ ହୋଇଥିବା ବେଳେ ଲୋକେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ବେପରୁଆ। ତେଣୁ ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନ ହିଁ ଆକ୍ସନ ନେବାକୁ ସଫା ସଫା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ। ଯେଉଁଠାରେ ଲୋକେ କରୋନା କଟକଣା ନ ମାନି ଅଯଥା ଗହଳି କରୁଛନ୍ତି, ସେଠାରେ ସ୍ଥାନୀୟ ପ୍ରଶାସନ କଟକଣା ଲଗାଇ ପାରିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସବୁଠି ଚିନ୍ତା। କିଛି କହୁଛନ୍ତି ଦ୍ୱିତୀୟ ଲହର ଯାଇନି, ଆଉ କିଛି କହୁଛନ୍ତି ତୃତୀୟ ଲହର ଆସି ପହଞ୍ଚି ସାରିଲାଣି। ଏଭଳି ସ୍ଥିତିରେ କେରଳ ଏବଂ ଉତ୍ତର ପୂର୍ବ ରାଜ୍ୟର ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଧାନମନ୍ତ୍ରୀ ସେସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହୋଇଥିଲେ। ଲୋକେ ସଚେତନ ନହେଲେ ତୃତୀୟ ଲହରକୁ ନିୟନ୍ତ୍ରଣ କରିହେବ ନାହିଁ ବୋଲି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
बिना मास्क पहने, बिना प्रोटोकॉल का अमल किए बिना भारी भीड़ का उमड़ना, मैं समझता हूं एक चिंता का विषय है, ये ठीक नहीं है। कई बार हम ये तर्क सुनते हैं और कुछ लोग तो बड़ा सीना तान करके बोलते हैं, अरे भाई, तीसरी लहर आने से पहले हम एंजॉय करना चाहते हैं। ये बात लोगों को समझाना जरूरी है कि तीसरी लहर अपने आप नहीं आएगी।
ଲୋକଙ୍କ ବେପରୁଆ ଢଙ୍ଗକୁ ନେଇ ସରକାର ଚିନ୍ତାରେ। କଟକଣା ଟିକେ କୋହଳ କରୁ କରୁ ସବୁଠି ଜମୁଛି ଭିଡ଼। ହାଟ ବଜାର, ପର୍ଯ୍ୟଟନସ୍ଥଳୀ, ରେଲୱେ ଷ୍ଟେସନ ସବୁଠି ଲାଗୁଛି ଅସମ୍ଭାଳ ଭିଡ଼। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଲୋକଙ୍କ ମୁହଁରେ ମାସ୍କ ରହୁନି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ କେନ୍ଦ୍ର ସରକାରଙ୍କ କୋଭିଡ ଟାସ୍କଫୋର୍ସ ମୁଖ୍ୟ ତଥା ନୀତି ଆୟୋଗ ସଦସ୍ୟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଲୋକେ ସଚେତନ ନହେଲେ ସଂକ୍ରମଣକୁ ରୋକିବା ଅସମ୍ଭବ ବୋଲି ଉଭୟ ଚେତାଇ ଦେଇଛନ୍ତି।
जब हम थर्ड वेव की बात करते हैं तो हम थर्ड वेव को मौसम के समाचार की तरह से, वेदर अपडेट की तरह से सामान्य रूप में ले रहे हैं। हम उसकी गंभीरता और उससे संबंधित अपनी रिस्पॉन्सिबिलिटी को शायद जिस स्थायी पर समझने की जरूरत है, वहां पर कुछ चूक हो रही है। इसलिए जरूरी है कि हम सब यह समझें कि थर्ड वेव प्रकृति से ज्यादा हमारी प्रवृत्ति पर डिपेंड करेगी।
दुनिया में एक थर्ड वेव दिखाई दे रही है। 3,90,000 केसेस हैं और सेकेंड वेव में 9 लाख हुए थे, तो लगभग 40% पे वो वेव ऑलरेडी आ गई है। हमें अपने देश को इस वेव में ना आए और थर्ड वेव ना आए, इसके लिए हमें सबको जुड़ना है।
କିଛିଦିନ ତଳେ ମସୁରୀ କେମ୍ଟି ଜଳପ୍ରପାତରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ କେନ୍ଦ୍ର ସରକାର ଗଭୀର ଚିନ୍ତା ପ୍ରକଟ କରିଥିଲେ। Bureau report, news 18 Odia.